ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 22 ତାରିଖ ଫେବୃଆରୀ ମାସ 2026 ମସିହା, ରବିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପଞ୍ଚମୀ। ଦିନ 10ଟା, ଦିନ 11ଟା 10 ପର୍ଯ୍ୟନ୍ତ ରହିଛି ପଞ୍ଚମୀ ଏବଂ ଏହାପରେ ଆସିବ ଷଷ୍ଠୀ ତିଥି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଯେଉଁ ପଞ୍ଚମୀ ତିଥି ରହିଛି, ପଞ୍ଚମୀ ତିଥିରେ 11ଟା 10 ଭିତରେ ଚନ୍ଦନ ଘୋରି ପିଲାଙ୍କର ଜିଭରେ ଲେଖିଦେବେ ଓମ୍ ଐଂ ସରସ୍ୱତୀ ନମଃ। ଚନ୍ଦନ ଯଦି ମା ସରସ୍ୱତୀଙ୍କର ଫଟୋ ବା ଯନ୍ତ୍ର ଆପଣ ରଖିଛନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ମା ସରସ୍ୱତୀଙ୍କୁ ବିଶେଷ ରୂପରେ ପୂଜା କରିବେ। ଦୁବ ଆଣିବେ, ଦୁବରେ ଚନ୍ଦନ ଲଗେଇଦେବେ, ଅତର ଲଗେଇବେ। ସବୁବେଳେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛନ୍ତି, କୌଣସି ବି ଭଗବାନଙ୍କୁ, ଆପଣଙ୍କର ପୂଜା ଘରେ ସବୁବେଳେ ଅତର ରଖିବେ। ମାନେ ଅତର ମାନେ ଯେଉଁଟା କାଚର ହେଇଥିବ, ଛୋଟ ଛୋଟ ସବୁ, ସେମିତି ଯେଉଁ ପରଫ୍ୟୁମ୍ ୟୁଜ୍ କରୁଛନ୍ତି ସେଟା ନାହିଁ, ଇତ୍ର ଯେଉଁଟା ସୁଗନ୍ଧିତ ଇତ୍ର। ଇତ୍ରଟା କେମିତି ଲଗେଇବେ? ଇତ୍ରକୁ କ'ଣ କରିବେ? ଫୁଲରେ ଲଗେଇଦେବେ, ସେ ଫୁଲକୁ ଅର୍ପଣ କରିବେ। ଦୁବରେ ଲଗେଇଦେବେ, ଦୁବ ଅର୍ପଣ କରିବେ। ସେମିତି ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଫଟୋ, ମୂର୍ତ୍ତି ସବୁଦିନ ତ ପୂଜା କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଯେବେ ପଞ୍ଚମୀ ତିଥି ଆସିବ, ଏ ମା ସରସ୍ୱତୀଙ୍କର ପଞ୍ଚମୀ ତିଥି, ପଞ୍ଚମୀରେ ବିଶେଷ ରୂପରେ ପୂଜା କରିବେ। ସରସ୍ୱତୀ ମାଙ୍କର ପୂଜା ଷ୍ଟୁଡେଣ୍ଟ ମାନେ ସମସ୍ତେ କରିପାରିବେ ଏବଂ ସମସ୍ତେ କରିପାରିବେ, କିନ୍ତୁ ବିଶେଷ ରୂପରେ ଯେଉଁମାନେ ଗୀତ ଗାଉଛନ୍ତି ନା, ସେମାନେ ଯେତେବେଳେ ଯେଉଁମାନେ ଗୀତ ଗାଉଛନ୍ତି ବା ତାଙ୍କର ଏଇଟା ହେଉଛି ପ୍ରଫେସନ୍, ଆଉ ସିଏ ତାଙ୍କୁ ତ ପ୍ରତ୍ୟେକ ଦିନ ବହୁତ ଭଲ ଭାବରେ ପୂଜା କରିବ। ବହୁତ ମାଙ୍କର ଆମେ କେଉଁଠି ଗୀତ ଯେତେବେଳେ ଗାଇଥାନ୍ତି, ଆମର ସ୍ୱର, ଲୟ, ତାଳ ଏସବୁ ଭଲ ରହିବ। ଆମକୁ ଆମ ସ୍ୱର ଏତେ ମଧୁର ରହିବ, ଏତେ ସୁନ୍ଦର ରହିବ। ଦେଖନ୍ତୁ, ଗୀତରେ ନା ବହୁତ ଜଣ ହିଲ୍ ହୁଅନ୍ତି। ଆପଣ ଦେଖିବେ, ଯେତେବେଳେ କୌଣସି ବ୍ୟକ୍ତି ବହୁତ କଷ୍ଟ ଥାଏ ବା ସେମାନେ କିଛି ଗୋଟେ ଗୀତ ଶୁଣିଲା ପରେ ତାଙ୍କୁ ଠିକ୍ ଲାଗିଥାଏ। କିଛି କିଛି ଗୀତ ଥାଏ, ଯେଉଁମାନେ ଗୀତ ଗାଉଛନ୍ତି ନୁହେଁ, ଯେଉଁମାନେ ଗୀତ ଲେଖୁଛନ୍ତି, ଯେଉଁମାନେ ଗୀତର ସ୍ୱର ଦେଉଛନ୍ତି, ସେମାନେ ବି ମା ସରସ୍ୱତୀଙ୍କୁ ପୂଜା କରିବା ବହୁତ ଭଲ ରହିବ। ନିଶ୍ଚୟ ଭାବରେ ମା ସରସ୍ୱତୀଙ୍କୁ ପଞ୍ଚମୀ ତିଥିରେ ମାଙ୍କୁ ସ୍ନାନ କରାଇଦେବେ। ଅଗୁରୁ, ଚନ୍ଦନ, ଗୋଲାପ ଜଳ, ଗଙ୍ଗା ଜଳ ଏସବୁ ପକାଇ ମାଙ୍କୁ ସ୍ନାନ କରିଦେବେ। ଧଳା ପୁଷ୍ପ ମାଙ୍କର ଅତି ପ୍ରିୟ, ସୁଗନ୍ଧିତ ଧଳା ପୁଷ୍ପ, ଗୋଲାପ ଫୁଲ ହେବ କିନ୍ତୁ ଧଳା ହେଇଥିବା ଦରକାର। ଧଳା ତ ଆସେନି, ଟିକେ ଅଫ୍ ହ୍ୱାଇଟ୍ ହେଇକି ଆସେ। ସେଇ ଫୁଲରେ ଅତର ଲଗେଇଦେବେ ବା ଦୁବରେ ଅତର ଲଗେଇଦେବେ, ଚନ୍ଦନ ଲଗେଇବେ, ମାଙ୍କୁ ସୁନ୍ଦର ଭାବରେ ସଜାଇଦେବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରିବେ। ନୀଳ ସରସ୍ୱତୀ ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ। ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ବି ଆପଣ ପାଠ ଜପ କରିବେ, ଇଏ ଶୁଭ ରହିବ। ମାଙ୍କୁ ଯେଉଁଠି ଆପଣ ବସାଇଥିବେ, ସେ ତଳେ ମା ସରସ୍ୱତୀଙ୍କର ଯନ୍ତ୍ର ଯଦି ଆପଣଙ୍କର ପାଖରେ ଥିବ, ସେ ଯନ୍ତ୍ର ଉପରେ, ଯନ୍ତ୍ର ତାଙ୍କ ଘର ତ ଯନ୍ତ୍ର ଉପରେ ମାଙ୍କୁ ରଖିବେ। ଦେଖିବେ ଆପଣଙ୍କର ପିଲାମାନଙ୍କର ପାଠ ପଢ଼ାରେ କ'ଣ ହେବ। ଆମେ କହିବା କି ପାଠ ନ ପଢ଼ିକି କ'ଣ ସରସ୍ୱତୀଙ୍କୁ ପୂଜା କଲେ ହେବ କି? କେହି କେହି ତ ଯୁକ୍ତି କରନ୍ତି ନା, ଏମିତି କଥା କୁହନ୍ତି ନା, ସେଇଟା ତାଙ୍କ କଥାଟା ମୁଁ ଏଠି କହୁଛି। ତ ହଁ, ପାଠ ନ ପଢ଼ିଲେ ସରସ୍ୱତୀ କାହିଁକି ଦେବେ? ମା ସରସ୍ୱତୀ ହେଉଛନ୍ତି, ଯେତେବେଳେ ଆପଣ ଆପଣଙ୍କର ଘରର କୌଣସି ବ୍ୟକ୍ତିଙ୍କର କେୟାର ନେବେନି, ତାଙ୍କୁ ଆପଣ ପଚାରିବେନି, ତାଙ୍କୁ ଡାକିବେନି, ତାଙ୍କୁ ସମ୍ମାନ ଦେବେନି, ସେ ଆପଣଙ୍କୁ କାହିଁ କେଉଁଥିରେ ବି ହେଲ୍ପ କରିବେ? ସେ ବି କାହିଁ ଆପଣଙ୍କୁ ଶୁଣିବାକୁ ଯିବେ? ସେ ବି ଆପଣଙ୍କର ଇଗ୍ନୋର କରିବେ କି ନାହିଁ? ତ ସେମିତି ଭାବରେ ଆମେ ଯଦି ରେସପେକ୍ଟ, ୟୁନିଭର୍ସକୁ ଜିନିଷ ଯାଉଛି ସବୁ, ତ ସେମିତି ଭାବରେ ମା ଆମକୁ ସପୋର୍ଟ ଦିଅନ୍ତି। ସ୍ମରଣ ଶକ୍ତି ବୃଦ୍ଧି ହେବା, ଆମର ଭିତରେ ଜ୍ଞାନ ଉଦୟ ହେବା, ପାଠକୁ ମନେ ରଖିବା, ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହେବା, ସବୁଠୁ ବଡ଼ କଥା ଏ ଜିନିଷ ଆସିବ। ଆଉ ଯେଉଁମାନେ ଗୀତ ଗାଉଛନ୍ତି ସେମାନେ, ଆଜି ଏଇଟା ଏଥିପାଇଁ କହୁଛି କି ପଞ୍ଚମୀ ତିଥି ରହିଛି 11ଟା 10 ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ମାଆଙ୍କ ପାଖରେ ବସି ମାଆଙ୍କର ଦ୍ୱାଦଶ ନାମାବଳୀକୁ ଯଦି ଜପ କରନ୍ତେ, ଇଏ ବହୁତ ଶୁଭ ରହିବ। ଆପଣ କରିକି ଦେଖନ୍ତୁ ନା ମାଆଙ୍କର ପୂଜା। ଯିଏ ଯେଉଁ ପ୍ରଫେସନ୍, ଆପଣଙ୍କର ଶିକ୍ଷା ବିଭାଗରେ କାର୍ଯ୍ୟ ଅଛି, ଆପଣଙ୍କର ଶିକ୍ଷା ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣ ଯିବେ ନା ଆଉ ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବେ କି?
ତ ଯେଉଁ ମା ଲକ୍ଷ୍ମୀକୁ ଆପଣ ବିଦ୍ୟା ପାଇଁ କେବେ ପୂଜା କରନ୍ତି? ମା ଲକ୍ଷ୍ମୀ କେବେ ଶତ୍ରୁନାଶ ପାଇଁ ପୂଜା କରନ୍ତି ନା? ମାଙ୍କ ପାଖରେ କ'ଣ ଅଛି? ମାଙ୍କ ପାଖରେ ଧନ ଅଛି। ତ ଧନ ପାଇବାକୁ ହେଲେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ସେମିତି ଭାବରେ ଆପଣଙ୍କର ଦେହ ଖରାପ ଅଛି, ଆପଣ ସପିଂ ମଲ୍କୁ ଗଲେ ଆପଣଙ୍କ ଦେହ ଭଲ ହେବନି, ଆପଣ ହସ୍ପିଟାଲ ଯିବାକୁ ପଡ଼ିବ। ତ ସେଇଭଳି ଭାବରେ ମା ସରସ୍ୱତୀ, ଏଇଟା କହୁଛି କି ବୁଝିବାକୁ ଇଜି ହେବ, ବୁଝିପାରିବେ। ମା ସରସ୍ୱତୀଙ୍କୁ କ'ଣ କେମିତି ଭାବରେ କ'ଣ ପାଇଁ ପୂଜା କରିବା? ଆମ ବିଦ୍ୟା ପାଇଁ, ଆମ ଶିକ୍ଷା ପାଇଁ। ତ ପଞ୍ଚମୀ ତିଥିରେ ମାଙ୍କର ପୂଜା ନିଶ୍ଚୟ ଭାବରେ ବହୁତ ଭଲ ଭାବରେ କରିବେ, ଇଏ ଭଲ ରହିବ। ଶୁକ୍ଳପକ୍ଷର ପଞ୍ଚମୀ 11:10 ପର୍ଯ୍ୟନ୍ତ ଅଛି। ଯଦି ଆପଣ କଳସର୍ପର ପ୍ରତିକାର ଚାହୁଁଛନ୍ତି, ଦେଖନ୍ତୁ କାଳସର୍ପ ହେଉଛି ରାହୁ କେତୁଙ୍କ ମଧ୍ୟରେ ଯଦି ଲଗ୍ନ ଥିବ, ଚନ୍ଦ୍ର ଥିବ, ସମସ୍ତ ଗ୍ରହ ଥିବେ, ଆଉ ଯଦି ବା ଲଗ୍ନ ବି ରାହୁ ବା କେତୁଙ୍କ ସହିତ ଥିବ ଏବଂ ସପ୍ତମ ଭାବରେ କେତୁ ବା ଗ୍ରହ କିଏ ଥିବେ, ମାନେ ସବୁ ଲଗ୍ନରେ ରାହୁ ରହିଲେ ସପ୍ତମରେ କେତୁ, ଲଗ୍ନରେ କେତୁ ରହିଲେ ସପ୍ତମରେ ରାହୁ, ଏବଂ ରାହୁ କେତୁଙ୍କର ମଧ୍ୟରେ ଗୋଟେ ପାର୍ଟରେ ସମସ୍ତ ଗ୍ରହ ଥିବେ ଆଉ ଗୋଟେ ପାର୍ଟରେ କେହି ଗ୍ରହ ନଥିବେ। ତ ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଲେ ସେ ହେଉଛି କାଳସର୍ପର ଜାତକ। ତ ପଞ୍ଚମୀ ତିଥିରେ ଅଟା ଆଣିବେ, ଅଟାରେ ପଞ୍ଚାମୃତ ଦେବେ, ପଡ଼ଜଳ ଦେବେ, ଆଖୁରସ, ଗଙ୍ଗାଜଳ ସବୁ ଅଳ୍ପ ଟିକେ ଟିକେ ଦେଇ କଳାରାଶି ସେଥିରେ ପକାଇବେ। ଅଟା ଚକଟି ଦେଲେ ଦୁଇଟି ସର୍ପ କରିଦେବେ। ସର୍ପ କରି ଆପଣ 108 ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସେ ସର୍ପ ଉପରେ ରଖିବେ। ତାପରେ ସେ ଦୁଇଟି ସର୍ପକୁ ନେଇକି ଜଳରେ ଭସାଇ ଦେବେ। ବହୁତ ଶୁଭ ରହିବ। ପଞ୍ଚମୀ ତିଥିରେ ଏ କାର୍ଯ୍ୟ କଲେ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆପଣ ଯେଉଁମାନେ ଗୀତ ମାନେ ଗାଉଛନ୍ତି, ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି ଗୀତ ଗାଇବାର, ନୂଆ ଜିନିଷ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଆପଣ ଆଣିକି ଏହାକୁ ମାଆଙ୍କ ପାଖରେ ପ୍ରଥମ ପୂଜା କରିବେ, ମା ସରସ୍ୱତୀଙ୍କ ପାଖରେ ପୂଜା କରିବେ। ତାପରେ ଆପଣ ଆପଣଙ୍କର ଯେଉଁଠି ଗୀତ ଗାଉଛନ୍ତି ସେଠି ନିଶ୍ଚୟ ଭାବରେ ମା ସରସ୍ୱତୀଙ୍କୁ ରଖିବେ। ପ୍ରତ୍ୟେକ ଦିନ ସ୍ନାନ ପରେ ଆସିକି ପ୍ରଥମେ ଆପଣଙ୍କର କର୍ମ ସେଇଟା, ଆପଣ ସେଥିରେ ଆପଣଙ୍କର ଇନକମ୍ର ସୋର୍ସ, ଆପଣଙ୍କର ଫେମ୍, ଆପଣଙ୍କ ଭଲ ପାଇବା, ଆପଣଙ୍କର ପବ୍ଲିସିଟି ସବୁ ତ ସେଇ ସିଙ୍ଗର ଯେଉଁମାନେ ସେମାନେ ତ ଗୀତକୁ ନେଇକି ନା, ତ ମାଆଙ୍କୁ କେମିତି ଭୁଲିବା? ଏ କାର୍ଯ୍ୟ କରିବେ, ବହୁତ ଆପଣ ଆଗକୁ ଯିବେ। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ଗୀତ ବି ସୁନ୍ଦର ହେବ, ଆପଣଙ୍କର ସକ୍ସେସ୍ ଅଧିକ ମିଳିବ। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର ବିଦ୍ୟା ଭଲ ହେବ, ଆପଣଙ୍କର ରେଜଲ୍ଟ ଭଲ ହେବ, ଆଉ ଶିକ୍ଷାରେ ରେଜଲ୍ଟ ଆପଣଙ୍କର ଭଲ ହେଲେ ଆପଣ ଆଗକୁ ବଢ଼ିବେ। ଏସବୁ କାର୍ଯ୍ୟ ଆଜି ଯଦି କରନ୍ତି ଏହା ବହୁତ ଭଲ ରହିବ। 11:10 ପରେ ଷଷ୍ଠୀ ତିଥି ଆସୁଛି। ଅଶ୍ୱିନୀ ନକ୍ଷତ୍ରରେ ସନ୍ଧ୍ୟା 5:54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4:19ରୁ 5:45 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି 6:15ରୁ 7:01 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:09ରୁ 1:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:35ରୁ 7:25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:24ରୁ 3:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଆଜି 11:10 ପର୍ଯ୍ୟନ୍ତ ଖାଇବେନି। ଏହାପରେ ନିମ୍ବ ଖାଦ୍ୟରେ ନିଷେଧ। ମେଷ ରାଶିର ଘାତବାର ଅଛି ଏବଂ ମେଷ ରାଶିର ମଧ୍ୟ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଚଳଚଞ୍ଚଳ ଆଜି ବହୁତ ରହିବେ। ମନରେ ବହୁତ ପ୍ରକାରର ଭାବନା ଆସିବ। କୌଣସି ଆପଣ ଆଜି ଏତେ ବିନ୍ଦାସ ରହିବେ, ଆପଣଙ୍କୁ କୌଣସି ଟେନସନ୍ ସ୍ପର୍ଶ ହିଁ କରିପାରିବନି ନା। ଆପଣ ଆପଣଙ୍କ ନିଜ ଦୁନିଆର ରାଜା, ସେମିତି ରହିବା କଥା, ସେମିତି ରହିବା କଥା। କାହିଁକି ରାଜା ହେବେନି, କାହିଁକି ରାଣୀ ହେବେନି, କାହିଁକି ରାଜକୁମାରୀ ହେବେନି, କାହିଁକି ରାଜକୁମାର ହେବେନି? ନିଜ ମନ ଆପଣ କେମିତି ଭାବରେ ଥାଆନ୍ତୁ, ଆପଣଙ୍କର ଛୋଟ ବିଜନେସ୍ ହଉ କି ବଡ଼ ବିଜନେସ୍ ହଉ, ଆପଣଙ୍କ ଆକାଉଣ୍ଟରେ 100 ଟଙ୍କା ଥାଉ କି ଆପଣଙ୍କ ଆକାଉଣ୍ଟରେ କରୋଡ଼ ଥାଉ, କିନ୍ତୁ ମନରେ ନା ସବୁବେଳେ ମନକୁ ଉଚ୍ଚା କରିକି ରଖିବେ, କେବେ ମନ ଭାଙ୍ଗିବେନି। ସେମିତି ଦିନ ଆଜି ଆପଣଙ୍କ ପାଇଁ। ପିଲାଳିଆମି ନେଚର ଆଜି ବହୁତ ଦେଖାଦେବ ଆପଣଙ୍କ ପାଖରେ। ଖୁସି ଆଜି ଆପଣ ବହୁତ ରହିବେ। ଜିଦ୍ଦି ବଢ଼ିବ, କିନ୍ତୁ ଡେଞ୍ଜର ଜିଦ୍ଦି ନୁହେଁ। ମାନେ ଯେଉଁ ଜିଦ୍ଦିକୁ ଆପଣଙ୍କର ସାମ୍ନା ବ୍ୟକ୍ତି ଆପଣଙ୍କର ଜିଦ୍ଦି ତାକୁ ଭଲ ଲାଗୁଥିବ, ଆପଣଙ୍କର ଜିଦ୍ଦିଟା ସେଠି ରହିପାରୁଥିବ, ଆପଣଙ୍କର ଜିଦ୍ଦିଟାକୁ ଆପଣ ହକ୍ ଜତେଇ ପାରୁଥିବେ, ସେମିତି ପାଖରେ ଆଜି ଆପଣଙ୍କର ଜିଦି ରହିବ। ଆପଣ ଜିଦି ଯେଉଁଥିପାଇଁ ଜିଦି ରହିବ, ସେଇଟା କାର୍ଯ୍ୟ ବି ଆପଣଙ୍କର ହେବ। ଖୁସି ଆପଣ ଆଜି ବହୁତ ରହିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କୌଣସି ଜାଗାକୁ ନା ଆଜି ଆପଣଙ୍କୁ ଯିବାକୁ ପଡ଼ିବନି। ମାନେ ଖୁସି ଘୁସି ଯେଉଁ ପାଖରୁ ଆପଣଙ୍କୁ ଖୁସି ମିଳିବ, ସେ ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷ ଆପଣଙ୍କୁ ଆଜି ଖୁସି ମିଳିବ, ସେ ଜିନିଷ ଆଜି ଆପଣଙ୍କ ପାଖକୁ ଆଜି ଆସିବ। ଶାନ୍ତି ଆସିବ, ଖୁସି ଆସିବ, ଆନନ୍ଦ ମନ ଭିତରେ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ବହୁ ଜିନିଷର ନୂଆ ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। କୌଣସି ନୂତନ କାର୍ଯ୍ୟ ଆପଣ ଆଜି ଅଧିକ କରିପାରନ୍ତି। ପେଣ୍ଟିଂ କାର୍ଯ୍ୟ ଭଲ ରହିବ। ଯଦି ଆପଣଙ୍କର ନା ମେଡ଼ିସିନ, କପଡ଼ା, ଡାଏରୀ ଫାର୍ମ ଇଏ ସବୁର ବିଜନେସ୍ ରହିଛି, ଏଥିରେ ଆପଣଙ୍କର ଅନୁଭବ ବି ବଢ଼ିବ, ଉପଲବ୍ଧି ଏବଂ ଏହା ସହିତ ଲାଭବାନ ମଧ୍ୟ ଆପଣ ଏଥିରେ ରହିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ହାଲକା ରହିବ। ଫୋନରେ ଯୁକ୍ତିତର୍କ, ଫୋନରେ ଝଗଡ଼ା, ପଡ଼ିଶାମାନଙ୍କ ସହିତ ମନୋମାଳିନ୍ୟ, ନିଜର କଲିଗ, ନିଜର ଷ୍ଟାଫ୍ମାନଙ୍କ ସହିତ କିଛି ମତଭେଦ, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିବା, ଖର୍ଚ୍ଚ ଅଧିକ ହେବା, କ୍ୟାମେରା ଖରାପ ହେବା, ଲ୍ୟାପଟପ୍ ଖରାପ ହେବା, ମୋବାଇଲ ଖରାପ ହେବା, ଏସବୁ ରହିବ। ଯେତେ ଆପଣ ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କିଛି କଷ୍ଟପ୍ରଦ ରହିବ। ମନ ଭିତରେ କୌଣସି ଚିନ୍ତା ବଦଳି ଯାଇପାରେ, ବ୍ୟତିକ୍ରମ କିଛି ଦେଖା ଦେଇପାରେ, ମନରେ କିଛି ଚିନ୍ତା ଅଧିକ ବଢ଼ିପାରେ। କାର୍ଯ୍ୟକ୍ଷେତ୍ର ବାଧାପ୍ରାପ୍ତ ରହିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। କୌଣସି ଜିନିଷର ସଜା ମଧ୍ୟ ଆପଣଙ୍କୁ ଆଜି ମିଳିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ। ସେମିତି କହିହେବନି କି କେତେ ଆସିବ, ଭାବନାରୁ ବହୁତ ଅଧିକ ଆସିବ। ଯାହା ବି ଆସିବ, ମାନେ ଆପଣ ଖାଇଥିବେ ଆଉ ଖାଇପାରୁନଥିବେ, ସାମ୍ନାର ବ୍ୟକ୍ତି କହିବେ କି ନାଇଁ ଆଉ ଟିକେ ଖାଇଦିଅ, ତ କେମିତି ସେମିତି ଦିନ ଆପଣଙ୍କ ପାଇଁ। ଖାଦ୍ୟରେ ନୁହେଁ, ଆଉ ସବୁଥିରେ, ଖାଦ୍ୟ ବି ହେବ କିନ୍ତୁ ଆଉ ସବୁ ହେବ, ଖୁସି ବି ଆସିବ, ସମ୍ମାନ ବି ସେଇ ଟାଇପ୍ର, ଭଲ ପାଇବା ତ ବହୁତ ଆଜି ଆପଣଙ୍କୁ ମିଳିବ। କେଉଁଠି ରଖିବେ ଏତେ ଭଲ ପାଇବା? ବହୁତ ଖୁସି, ବହୁତ ଚଳଚଞ୍ଚଳ ରହିବେ ଆଜି ଆପଣ। ସମ୍ମାନ, ପ୍ରସିଦ୍ଧି, ଆତ୍ମସମ୍ମାନ ବହୁତ ବଢ଼ିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ବହୁତ ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ଆଜି ବହୁତ ଦୂର ହେବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟରେ ବହୁତ ବିଜି ରହିବେ, କିନ୍ତୁ ଅପରଚ୍ୟୁନିଟି ବହୁତ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସଫଳତା ଆଣିଦେବ। ସମ୍ମାନ ଆପଣଙ୍କୁ ବହୁତ ବଢ଼ିବ ଏବଂ ଅନେକ ଦ୍ୱନ୍ଦ୍ୱ ଯାହା ଥିଲା ମନ ଭିତରେ ତାହା କ୍ଲିଅର ହୋଇଯିବ ଆପଣଙ୍କର। ବିଜି ରହିବେ, ଇଣ୍ଟରଭ୍ୟୁ ଭଲ ରହିବ, ପ୍ରମୋସନ୍ ହୋଇପାରେ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଉଦୟ ହେବ, ସମ୍ମାନ ମିଳିବ, ଉଚ୍ଚଶିକ୍ଷା ଭଲ ରହିବ, ପାରିବାରିକ ଖୁସି ମିଳିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିଛି। ନୂତନ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାତ୍ରା ଶୁଭ ରହିବ, ଉଚ୍ଚଶିକ୍ଷାରେ ଲାଭବାନ ରହିବେ, ବାହନ ନେଇପାରନ୍ତି, ଘର କାର୍ଯ୍ୟ ଶୁଭ, ଯେଉଁ କାର୍ଯ୍ୟ ହେବ ସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉଦୟ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ହାଲକା ରହିବ, ପରିଶ୍ରମ ଅଧିକ ରହିବ, ମୁଣ୍ଡ ବିନ୍ଧିପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ଡିଷ୍ଟର୍ବ ଟିକେ ରହିବେ, ଝଗଡ଼ା ବିବାଦ ଅଶାନ୍ତି ଦେଖା ଦେଇପାରେ। ଯେଉଁ ଜିନିଷ ଆପଣଙ୍କର ହେବାର ଥିଲା ସେ ଜିନିଷଟା ଆପଣଙ୍କଠୁ ଚାଲି ଯାଇପାରେ। ସେଟା ଅର୍ଥ ହେଉ, ସମ୍ପର୍କ ହେଉ, ଇମୋସନ୍ ହେଉ, ସ୍ଥାନ ହେଉ, ଘର ହେଉ, ଆପଣଙ୍କର କର୍ମର କ୍ଷେତ୍ରର ପୋଜିସନ୍, ପଦପଦବୀ ଯାହା ବି ହେଉ, କିଛି ତ ଗୋଟେ ଲସ୍ ଦେଖାଉଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ବିଜନେସ୍ର ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ହାଲକା ରହିବ, ଉଦାସ ରହିବ ମନ ଭିତରେ, ଶାରୀରିକ ପୀଡ଼ା ଦେଖା ଦେଇପାରେ। ପରିଶ୍ରମ ଆପଣ କରିବେ କିନ୍ତୁ ପ୍ରଶଂସା ଆଉ କାହାକୁ ଯିବ। ଅର୍ଥ ଖର୍ଚ୍ଚ ହୋଇପାରେ, ଶାରୀରିକ ଶ୍ରମ ଅଧିକ ରହିପାରେ, ମନ କିନ୍ତୁ ବିଚଳିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ବହୁତ ସାରା ଖୁସି ଆସିବ, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ଫଳ ଆଣିଦେବ। ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମିଟିଂ ବହୁତ ଭଲ ଭାବରେ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କିଛି ତ ଗୋଟେ ଖୁସି ଆଜି ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମକର ରାଶି, ଆଜି ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ଅନେକ ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହେବ, ନୂତନ କାର୍ଯ୍ୟରେ କିଛି ଯୋଗ ଦେଇପାରନ୍ତି, କର୍ମକ୍ଷେତ୍ର ଶୁଭ ରହିବ, ସ୍ଥାନ ପରିବର୍ତ୍ତନ ଶୁଭ ରହିବ, ମାଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ ଏବଂ ଅନେକ ବିବାଦର ଅନ୍ତ ଘଟିବ, ଖୁସି କିଛି ନିଜ ପାଖକୁ ଆସିବ ଏବଂ ଜାଗା, ଭୂମି, ଘର ଏସବୁ କିଣାକିଣି କରିପାରନ୍ତି। କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ପାଖାପାଖି ଯାତ୍ରା ଶୁଭ ରହିବ, ମିଟିଂ ଠିକ୍ଠାକ୍ ଭାବରେ ହେବ, କୌଣସି ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଅନଲାଇନ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ, ଲାଭବାନ ସେଥିରେ ରହିବେ ବା ଅନଲାଇନ୍ରୁ କିଛି ଜିନିଷ ଆପଣ କିଣାକିଣି କରିଥିଲେ ଆପଣଙ୍କ ପାଖରେ ପହଞ୍ଚିବ। ଫୋନ୍ରେ ଅନେକ ନମ୍ବର ଆପଣଙ୍କର ନୂଆ ନମ୍ବର ଆଡ଼୍ ହେବ। ଫୋନ୍ରେ କିଛି ସୁନ୍ଦର କଥା ମାଧ୍ୟମରେ ଆପଣ ଅନ୍ୟର ହୃଦୟକୁ ଜିତିବେ। ଯଦି ଆପଣ କଣ୍ଟେଣ୍ଟ ପକାଉଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସେଇଟା, ତେବେ ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କାର୍ଯ୍ୟକ୍ଷେତ୍ର ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଏକ ଜିନିଷରେ ଆପଣଙ୍କୁ କିଏ ବ୍ରେକ୍ ଲଗେଇ ଦେଇପାରନ୍ତି କଥାବାର୍ତ୍ତା ମାଧ୍ୟମରେ। ଆପଣ ଆଉ ଆଗକୁ ଯେମିତି ନ ଭାବିପାରିବେ, ଆଗକୁ ନ ବଢ଼ିପାରିବେ, ଆପଣଙ୍କର ଭାବନା, ଆପଣଙ୍କ ମନ ଭିତରେ କିଛି ଗୋଟେ ଜିନିଷକୁ କିଏ ଏମିତି ଭାବରେ କହିବେ ଯେଉଁଠିକି ଆପଣ ସେଇ ଜାଗାରେ ଷ୍ଟପ୍ ହେଇଯିବେ, ଆଗକୁ ଆଉ ବଢ଼ିପାରିବେ ନାହିଁ। ତେଣୁ ସେଭଳି କିଛି ସିଚୁଏସନ୍ ବାଣୀ ମାଧ୍ୟମରେ ଏ କଥା ଆପଣ ମାନେ ଆପଣଙ୍କୁ ସାମ୍ନାସାମ୍ନି କେହି ଗୋଟେ କ'ଣ କଥା କହିବେ ଯେଉଁଟାକି ଆପଣଙ୍କୁ ଦୁଃଖ ଲାଗିବ ବା ଆପଣଙ୍କର ମନ ହାଲକା ରହିବ, ଆପଣଙ୍କୁ କଷ୍ଟ ଲାଗିବ, ଏଇଭଳି ସିଚୁଏସନ୍ କିଛି ଆପଣଙ୍କୁ ଦେଖା ଦେଇପାରେ। କୌଣସି ଜିନିଷକୁ ନେଇ ଆପଣଙ୍କ ତୀବ୍ର ପ୍ରତିକ୍ରିୟା ଆପଣଙ୍କ ଭିତରେ ଆସିପାରେ, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ ତୀଖା ତୀଖା ଖାଦ୍ୟ, ତେଲ ମସଲା ଖାଦ୍ୟ, କିଛି ଆପଣଙ୍କର ଏଲର୍ଜିକ୍ ହେଉଥିବା ଖାଦ୍ୟ, ସେଟା ଆପଣଙ୍କୁ ପ୍ରୋବ୍ଲେମ୍ ରହିବ। ଏବଂ ଏହା ସହିତ ବ୍ୟାଙ୍କ ବାଲାନ୍ସ ବେଟର ରେଜଲ୍ଟ ଦେବ ଆପଣଙ୍କୁ, କିନ୍ତୁ ଆପଣଙ୍କୁ GST, tax ଏଇସବୁର କିଛି ଇସ୍ୟୁ ଆସିପାରେ ଏବଂ ଆପଣଙ୍କୁ ଭିସା, ପାସପୋର୍ଟର ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। କୌଣସି ଏକ ନୂତନ କାର୍ଯ୍ୟ କରିବା ପୂର୍ବରୁ ନିଜର ଫ୍ୟାମିଲିର ପରାମର୍ଶ ନେଇ କାର୍ଯ୍ୟ କରିବେ, ନହେଲେ କିଛି ସମସ୍ୟା ବା ବିବାଦ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।